ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଘର ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଦେଇକରି ମଧ୍ୟ ନ୍ୟାସନାଲ୍ ହାଇୱେଟି ଯାଇଛି ଏବଂ ନିଶ୍ଚିନ୍ତ ଭାବରେ ସାଂସଦମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଇ ରାସ୍ତା ଦେଇକି ଯାଉଥିବେ। କିନ୍ତୁ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାଙ୍କ ଆଖି ଆଢ଼ୁଆଳରେ କେମିତି ରହିଯାଉଛି, ମୁଁ ମଧ୍ୟ ଭାବିପାରୁନାହିଁ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ପାଇଁ ସଂସଦରେ ନିଜର ସ୍ୱର ଉତ୍ତୋଳନ କରୁଛି, ସେହି ସମୟରେ ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଯାଇଛନ୍ତି ପାର୍ଲାମେଣ୍ଟକୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଦିନଟିଏ ପ୍ରଶ୍ନ କଲେ ନାହିଁ ଯେ କଟକ ସମ୍ବଲପୁର ନ୍ୟାସନାଲ୍ ହାଇୱେର କାମ କେବେ ଶେଷ ହେବ କିମ୍ବା ତ୍ୱରାନ୍ୱିତ ହେବ। ଏ ବିଷୟରେ ପ୍ରଶ୍ନ କରିବାର ନଜିର ଆମେ ମଧ୍ୟ କେବେ ମିଡ଼ିଆରେ ଦେଖିନାହୁଁ କିମ୍ବା ଆପଣମାନେ ମଧ୍ୟ ଶୁଣିନଥିବେ। ସବୁଠାରୁ ଆଶ୍ଚର୍ଯ୍ୟ ଲାଗେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଘର ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଦେଇକରି ମଧ୍ୟ ନ୍ୟାସନାଲ୍ ହାଇୱେଟି ଯାଇଛି ଏବଂ ନିଶ୍ଚିନ୍ତ ଭାବରେ ସାଂସଦମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଇ ରାସ୍ତା ଦେଇକି ଯାଉଥିବେ। କିନ୍ତୁ ଲୋକଙ୍କର ସମସ୍ୟା ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତାଙ୍କ ଆଖି ଆଢ଼ୁଆଳରେ କେମିତି ରହିଯାଉଛି, ମୁଁ ମଧ୍ୟ ଭାବିପାରୁନାହିଁ। ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା। ଆପଣ ଦେଖିଥିବେ, 2015 ମସିହାରେ ଗୋଟିଏ ଘୋଷଣା କରାଯାଇଥିଲା, ଯେଉଁ ଘୋଷଣାଟି ଥିଲା କୋଷ୍ଟାଲ ହାଇୱେ ପାଇଁ ଏବଂ ସେଇ କୋଷ୍ଟାଲ ହାଇୱେଟି ରାମେଶ୍ୱରମରୁ ଦୀଘା ପର୍ଯ୍ୟନ୍ତ କନେକ୍ଟ ହେବ। ଏବଂ ଲୋକମାନେ ଯେତେବେଳେ ଡିକ୍ଲାରେସନଟି ଶୁଣିଥିଲେ, ବହୁତ ଖୁସି ହେଇଯାଇଥିଲେ। ଓଭିୟସଲି, ଯେତେବେଳେ ସାତ ସାତଟି ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଏଇ କୋଷ୍ଟାଲ ହାଇୱେ ଟଚ୍ କରିବ ବୋଲିକିରି ଘୋଷଣାନାମା କରାଯାଇଥିଲା, ଲୋକେ ଭାବିଥିଲେ ଆମ ଅଞ୍ଚଳର ଡେଭଲପମେଣ୍ଟ ହେବ, ଗ୍ରୋଥ୍ ହେବ, ଗୋଟେ ଇକୋନୋମିକ୍ କରିଡୋର ଡେଭଲପ୍ ହେବ ଏବଂ କିଛି ପିଲା ଆମ ଅଞ୍ଚଳର ସେଠି କାମ ମଧ୍ୟ ପାଇବେ। କିନ୍ତୁ ସେଇ ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। 8,000 କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁ ଘୋଷଣା ହେଇଥିଲା, ଆଜି ପର୍ଯ୍ୟନ୍ତ 8 କୋଟି ଟଙ୍କାର DPR ମଧ୍ୟ ହେବାର ଆମେ ଶୁଣିନାହୁଁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଘୋଷଣାନାମା ଘୋଷଣାନାମା ବାଟରେ ରହିଯାଇଛି ଏବଂ କେବଳ ନଥିପତ୍ର ଏବଂ ଫାଇଲରେ କୋଷ୍ଟାଲ ହାଇୱେ ଲୁଚିକି ରହିଛି। ଆଜି ପର୍ଯ୍ୟନ୍ତ ସେଠାରେ ଗୋଟିଏ ବାଲି ମୁଠାଏ ପଡ଼ିଲା ନାହିଁ କିମ୍ବା ଗୋଟିଏ ଇଟା ମଧ୍ୟ ପଡ଼ିଲା ନାହିଁ। ଏ ସଂକ୍ରାନ୍ତରେ ମଧ୍ୟ ଆମର ମାନ୍ୟବର ସାଂସଦମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇକି ଯାଇଛନ୍ତି, ସେମାନେ କେବେ ହେଲେ ତାଙ୍କର ପାଟି ଖୋଲିଲେ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛୁ ଯେ ବାସ୍ତବରେ ସେ ଫାଇଲରୁ କଥାଟା ଆଗକୁ ବଢ଼ି କାମରେ ଏକ୍ଜିକ୍ୟୁଟ୍ ହେବାର କୌଣସି ସମ୍ଭାବନା ଅଛି ନା ନାହିଁ, ଆପଣ ଆଟଲିଷ୍ଟ ଆମ ସାମ୍ନାରେ କ୍ଲିଅର୍ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଯେ ଘୋଷଣାନାମାଟା କେବଳ ଘୋଷଣାରେ ରହିବ ନା ପ୍ରପର୍ ଏକ୍ଜିକ୍ୟୁସନ୍ ହେବ।